ତେଣୁ ବିଧର୍ମୀମାନେ ଯେଉଁମାନେ ଏଇ ହିନ୍ଦୁ ଧର୍ମ ଅନ୍ୟ ଧର୍ମକୁ ଯାଇକରି ୟାକୁ ଗାଳି କରୁଛ, ସତର୍କ ହେବା ଦରକାର। ତେଣୁ ଆଗାମୀ ଦିନରେ ଏହିପରି ଯଦି ବାରମ୍ବାର କରାଯାଏ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଆମର ଦାୟିତ୍ୱ ସେଇଟା, ହିନ୍ଦୁମାନଙ୍କୁ ଜାଗରଣ କରିବା। ହିନ୍ଦୁ ଜାଗରଣ ମାଧ୍ୟମରେ ବିଧର୍ମୀମାନଙ୍କୁ ପଦଦଳିତ କରିବାର କାମ ହେଉଛି ଆମର। ବିଧର୍ମୀମାନେ ଏ ଅଞ୍ଚଳରେ ପ୍ରବେଶ କରନ୍ତି ଯଦି ମୋତେ କିଏ ଖବର ଦିଏ, ମୁଁ ଯେଉଁଠି ଥାଏ, ପାତାଳରେ ଥିଲେ ବି ଏଠିକି ଆସିବା ପାଇଁ ମୁଁ ଚେଷ୍ଟା କରିବି। କାହିଁ ଧର୍ମ ରକ୍ଷା କରିବା ମୋର ପ୍ରଥମ କାମ। ରାଜନୀତିଟା ଅଲଗା କଥା, ଏଇଟା ମୋର ଇଚ୍ଛା, ବ୍ୟକ୍ତିଗତ ବ୍ୟାପାର ରାଜନୀତିଟା। କିନ୍ତୁ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ଶପଥ ନେଇଛି, ବାବାଜୀ ହେଇଛି ସେଥିପାଇଁ।
ସେଇଭଳି ବର୍ତ୍ତମାନ ଚାଲିଛି ଗଜାନନଙ୍କ ପୂଜା। ଏହି ଗଜାନନ ପୂଜାରେ ବର୍ତ୍ତମାନ ହିନ୍ଦୁମାନେ ବା ସନାତନ ଧର୍ମୀମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପୂଜା କରିବାରେ। ଯେଉଁମାନେ ହିନ୍ଦୁକୁ ଭଲ ପାଉଛନ୍ତି ବା ସନାତନ ଧର୍ମକୁ ଭଲ ପାଉଛନ୍ତି, ନିଶ୍ଚୟ ମୂର୍ତ୍ତି ପୂଜାକୁ ଏବଂ ଭଗବାନଙ୍କୁ ଭରସା କରି ବର୍ତ୍ତମାନ ଗାଁ ଗହଳି ଅଞ୍ଚଳରେ ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଗଜାନନ ପୂଜା କରନ୍ତି। ଚିନ୍ମୟ ମହନ୍ତ ମହାରାଜ ମଧ୍ୟ ଆମେ ଅଛନ୍ତି। ଆମେ ପ୍ରଥମେ ତାଙ୍କଠୁ ଆଲୋଚନା କରିବା। ବର୍ତ୍ତମାନ ଗାଁ ଗହଳିରେ ଏବେ ପୂଜା ଚାଲିଛି ସନାତନ, ଯେଉଁମାନେ ସନାତନ ଧର୍ମକୁ ଭଲ ପାଉଛନ୍ତି, ବର୍ତ୍ତମାନ ମୂର୍ତ୍ତି ପୂଜାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ବର୍ତ୍ତମାନ ଅଛନ୍ତି। ଆଜ୍ଞା, ଆମେ ଆପଣଙ୍କୁ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେଉଁମାନେ ସନାତନ ଧର୍ମର ଦୁର୍ବଳତାକୁ ଭାବି ସନାତନ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏ ଜାଗାରେ ଏ ଗଜାନନ ପୀଠରେ କ'ଣ ବାର୍ତ୍ତା ରହିବ? ପ୍ରଥମେ
ପ୍ରଥମ ବାର୍ତ୍ତା ରହିବ ଯେ ଆମର ସହିଷ୍ଣୁତାକୁ ଦୁର୍ବଳତା ନ ଭାବନ୍ତୁ। ହିନ୍ଦୁମାନେ ସହିଷ୍ଣୁ ବୋଲିକିରି ଏ ଦେଶରେ ସମସ୍ତ ସଂଖ୍ୟାଲଘୁମାନେ ସବୁଠୁ ପୃଥିବୀରେ ନିରାପଦରେ ଯଦି ଅଛନ୍ତି ସଂଖ୍ୟାଲଘୁ କେଉଁଠି, ସେ ହେଉଛି ଭାରତବର୍ଷ। ସେଇଟା କାହିଁକି ହେଇଛି ନା ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କର ସହିଷ୍ଣୁତା ଯୋଗୁଁ, ତାଙ୍କର ଧାର୍ମିକ ବିଚାର ଯୋଗୁଁ, ତାଙ୍କର ସଂସ୍କାର ଯୋଗୁଁ। ତାଙ୍କର ଧାର୍ମିକ ସଂସ୍କାର ହିଁ ସମସ୍ତଙ୍କୁ ସୁରକ୍ଷା ଦେଇଛି ଏଠି। ଯଦି ତାକୁ ବିପଦରେ ପକାଯାଏ, ତାକୁ ଯଦି ସମୂଳେ ଧ୍ୱଂସ କରିବା ପାଇଁକି ଚେଷ୍ଟା କରାଯାଏ, ତେବେ ଯେ କଥା କହୁଛି ସେ ହିଁ ସମୂଳେ ନାଶ ଯିବ। ଇଏ ହେଉଛି ଆଦି ସନାତନ ଧର୍ମ, ଏହାର ନା ଆଦି ଅଛି ନା ଅନ୍ତ ଅଛି। ତେଣୁ ତାକୁ ଧ୍ୱଂସ କରିବାର ଯିଏ ଅପଚେଷ୍ଟା କରେ, ସିଏ ହିଁ ଧ୍ୱଂସ ମୁଖରେ ପଡ଼ିବ। ଇଏ ହେଉଛି ଚିରନ୍ତନ ସତ୍ୟ। ତେଣୁ ଆଜି ଗଣେଶ ପୂଜା ଅବସରରେ ଆମକୁ ବିଭିନ୍ନ ଗ୍ରାମର ଯେଉଁମାନେ ନିମନ୍ତ୍ରଣ ଦେଇଛନ୍ତି, ସେମାନଙ୍କ ପାଖରେ ଆମେ ଯାଇକରି ପହଞ୍ଚୁଛୁ, ଏଇ ବାର୍ତ୍ତା ହିଁ ଦେଉଛୁ ଯେ ତୁମେମାନେ ଆହୁରି ଜାକଜମକରେ ଆଗାମୀ ଦିନରେ ହିନ୍ଦୁ ପର୍ବପର୍ବାଣୀକୁ ଆହୁରି ଜାକଜମକରେ ସମସ୍ତେ ମିଳିତ ଭାବରେ ପାଳନ କର। ଆମର ଏକତା ଦେଖାଅ, ହିନ୍ଦୁମାନଙ୍କର ଏକତା ଦେଖାଅ। ହିନ୍ଦୁମାନଙ୍କର ଏକତା ଅଛି, କିନ୍ତୁ ଅନ୍ୟମାନଙ୍କୁ ଲାଗୁଛି ଯେ ହିନ୍ଦୁମାନେ ସେ ଯେମିତି ଦୁର୍ବଳ ହେଇଗଲେଣି। ଯେତେବେଳେ ହିନ୍ଦୁ ସଜାଗ ହେବ, ଏ ଭାରତରେ 1992 ମସିହାରେ କ'ଣ ହେଇଛି ଜାଣିଛ? ତାର ଇତିହାସ ମୁଁ ମନେ ପକାଇବାକୁ ମୁଁ ଚାହୁଁନି, କହିବି ନାଁ ଧରିବା ପାଇଁକି। ଯେତେବେଳେ ହିନ୍ଦୁ ଏକତା ସୃଷ୍ଟି ହେବ, ସେତେବେଳେ କ'ଣ ଅସମ୍ଭବ ସମ୍ଭବ ହେବ, ସେ କଥା ଇତିହାସ ଦେଖିଛି। ତେଣୁ ଇତିହାସକୁ ପୁନରାବୃତ୍ତି କରା ନଯାଉ। ତେଣୁ ବିଧର୍ମୀମାନେ ଯେଉଁମାନେ ଏଇ ହିନ୍ଦୁ ଧର୍ମ ଅନ୍ୟ ଧର୍ମକୁ ଯାଇକରି ୟାକୁ ଗାଳି କରୁଛ, ସତର୍କ ହେବା ଦରକାର। ତେଣୁ ଆଗାମୀ ଦିନରେ ଏହିପରି ଯଦି ବାରମ୍ବାର କରାଯାଏ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଆମର ଦାୟିତ୍ୱ ସେଇଟା, ହିନ୍ଦୁମାନଙ୍କୁ ଜାଗରଣ କରିବା। ହିନ୍ଦୁ ଜାଗରଣ ମାଧ୍ୟମରେ ବିଧର୍ମୀମାନଙ୍କୁ ପଦଦଳିତ କରିବାର କାମ ହେଉଛି ଆମର। ସେ କାମକୁ ଯେତେବେଳେ ଆମେ ହାତ ମୁଠାକୁ ନେବୁ, ଯେତେବେଳେ ସବୁ ବାବାଜୀ, ବୈଷ୍ଣବ, ସାଧୁ ସନ୍ଥମାନେ ଯଦି ରାଜରାସ୍ତାକୁ ବାହାରି ପଡ଼ିବେ ମଠ ମନ୍ଦିର ଛାଡ଼ିକିରି, ସେତେବେଳେ ଗୋଟିଏ ସାଧୁ ଲକ୍ଷେ ବିଧର୍ମୀକୁ ସାବାଡ଼ କରିପାରିବ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଗିଥିଲେ, ସାରା ୟୁରୋପକୁ ଜଗିଥିଲେ, ଓଡ଼ିଶାରେ ତାଙ୍କୁ ପାରୁନଥିଲେ, ବୁଝିଲେ? 84 ବର୍ଷ ବୃଦ୍ଧକୁ ମାରିଲା ପରେ ଏମାନେ ନିଜର ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ତାଙ୍କୁ ଜୀବନ ସାରା ଜଗିଥିଲେ। ତାଙ୍କୁ ବିଧର୍ମୀମାନଙ୍କୁ ଧର୍ମାନ୍ତରକରଣ କରେଇ ଦେଇନଥିଲେ ଓଡ଼ିଶା ମାଟିରେ। ଜଣେ ସାରା ୟୁରୋପ ଲାଗିଥିଲା ଏଠି ଧର୍ମାନ୍ତରୀକରଣ କରିବା ପାଇଁ ଓଡ଼ିଶା ମାଟିରେ। ତେଣୁ ଯେତେବେଳେ ସାଧୁସନ୍ଥମାନେ ବାହାରକୁ ବାହାରିବେ, ଏ ସନାତନ ଧର୍ମକୁ ଧ୍ୱଂସ କରିବାର ଅପଚେଷ୍ଟା କରୁଥିବା ଲୋକମାନେ ନିଶ୍ଚିନ୍ତ ଭାବରେ ଧ୍ୱଂସ ମୁଖରେ ପଡ଼ିବେ।
ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଭମରପୁର ପଲ୍ଲୀ ଗ୍ରାମରେ ପହଞ୍ଚିଲେ, ଯେଉଁ ହିନ୍ଦୁ ଧର୍ମ ଭଲ ପାଉଥିବା ସନାତନ ଧର୍ମୀମାନେ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏମାନଙ୍କୁ ଗୋଟେ ମଜବୁତ କଥା ଆପଣ କହୁଥିଲେ, କେଉଁଠି ନା କେଉଁଠି ଏମାନଙ୍କୁ ଅଣ୍ଟା ଭିଡ଼ିବ ଯଦି ଯେଉଁ ଅନ୍ୟ ଧର୍ମ ଲୋକମାନେ ପରିବର୍ତ୍ତନ କରିବା ପାଇଁ, କେଉଁଠି ନା କେଉଁଠି ଆପଣଙ୍କର ଏଠି ଆବିର୍ଭାବ ହେବ।
ନିଶ୍ଚିତ ଭାବରେ ଯଦି ବିଧର୍ମୀମାନେ ଏ ଅଞ୍ଚଳରେ ପ୍ରବେଶ କରନ୍ତି, ଯଦି ମୋତେ କିଏ ଖବର ଦିଏ, ମୁଁ ଯେଉଁଠି ଥାଏ, ପାତାଳରେ ଥିଲେ ବି ଏଠିକି ଆସିବା ପାଇଁ ମୁଁ ଚେଷ୍ଟା କରିବି। କାହିଁ ଧର୍ମ ରକ୍ଷା କରିବା ମୋର ପ୍ରଥମ କାମ। ରାଜନୀତିଟା ଅଲଗା କଥା, ଏଇଟା ମୋର ଇଚ୍ଛା, ବ୍ୟକ୍ତିଗତ ବ୍ୟାପାର ରାଜନୀତିଟା। କିନ୍ତୁ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ଶପଥ ନେଇଛି, ବାବାଜୀ ହେଇଛି ସେଥିପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ବୋଲି। ସେଇଟା ଆଗ ମୋର। ରାଜନୀତିରେ ମୋ ପାଇଁ ଖରାପ କାମ ନୁହେଁ, ମୁଁ ବହୁତ ମହାନ କାମ ବୋଲି ଭାବୁଛି ରାଜନୀତି, ସେଥିପାଇଁ ରାଜନୀତି କରୁଛି। କିନ୍ତୁ ଧର୍ମ ରକ୍ଷା କରିବା ମୋର ପ୍ରଥମ ଦାୟିତ୍ୱ। ତେଣୁ ଯଦି କୌଣସି ବିଧର୍ମୀମାନେ ଏଠି ପ୍ରଚାର ପ୍ରସାର କରିବା ପାଇଁ ଆସନ୍ତି, ମୋତେ ଯଦି ଖବର ଦିଅନ୍ତି, ତାହେଲେ ମୁଁ ଏଠି ହିନ୍ଦୁମାନଙ୍କର ସହାୟତାରେ ସେମାନଙ୍କୁ ବିତାଡ଼ିତ କରିବାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି।
ଏ ଯେଉଁ ଗ୍ରାମକୁ ଆସିଲେ, ଯୁବକମାନେ କାମ କଲେ, ଯେଉଁ ମୂର୍ତ୍ତି ପୂଜା କଲେ, କ'ଣ ରହିବ ସେମାନଙ୍କ ବାର୍ତ୍ତା?
ନିଶ୍ଚିତ ଭାବରେ ମୁଁ ତାଙ୍କୁ ଗୋଟେ ବାର୍ତ୍ତା ଦେଇଛି। ଏବେ ମୁଁ ଦେଇଛି, ଭାଇମାନେ, ତୁମେ ସବୁ ଯେଉଁ ଗଣେଶ ପୂଜା କରୁଛ, ସରସ୍ୱତୀ ପୂଜା କରୁଛ, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ମୋ କଥା ରହିବ ନାହିଁ ମୁଁ ଜାଣିନି ନା, ତେଣୁ ସମସ୍ତଙ୍କୁ ଅନୁରୋଧ କରିଛି ଭାଇମାନଙ୍କୁ ଯେ ଆସନ୍ତା ବର୍ଷକୁ ଯଦି ଗୋଟିଏ ଗାଁରେ ଗୋଟିଏ ପୂଜା ହେଉ, ବୋଲେ ଆମ ଭିତରେ ଏକତାଟା ବାହାରକୁ ଦିଶିବ।
ଆମେ କ'ଣ କରୁଛେ ନା, ଆମେ ଅବଶ୍ୟ ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଗୋଟା, ଜୁଝିଲା ବେଳକୁ ଗୋଟା, କାହିଁକି ଫଟା ହେବା? ତେଣୁ ପ୍ରଥମରୁ କାହିଁକି ଏକୁଟିଆ ହେଇକି ରହିବାନି? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କରୁଛି, ଆର ବର୍ଷ ଗୋଟିଏ ଗଣେଶ ପୂଜା ଯଦି ଗାଁରେ ହେବ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ପୁରସ୍କୃତ କରିବି ଏ ଗାଁକୁ।
ନିଶ୍ଚୟ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ଗ୍ରାମକୁ ନିମନ୍ତ୍ରଣ ରକ୍ଷା କରି ଏ ଗ୍ରାମକୁ ଆସିଲେ, କେଉଁଠି ନା କେଉଁଠି ଏକତା କରିବା ପାଇଁ ବା ଭାଇଚାରା କରିବା ପାଇଁ ଯେଉଁ ଗଣେଶ ପୂଜାଟି କରିଛି, ଆହୁରି ଏକଜୁଟ କରିବା ପାଇଁ କିଛି ବାଧ୍ୟ ହେଲା। ଆସନ୍ତି, ଆଉ କିଛି ଆଲୋଚନା କରିବା। ଆଜ୍ଞା, ଏ ଗାଁକୁ ନିମନ୍ତ୍ରଣ ରକ୍ଷା କରି ଆସିଲେ, ସନାତନ ଧର୍ମ ଫାଟ ଅଛି ବୋଲି କହୁଥିଲେ, କିନ୍ତୁ ଏ ଯେଉଁ ଗଣେଶ ପୂଜାରୁ ପ୍ରତି ଦିଲ୍ଲୀ ଟୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତି ହିନ୍ଦୁମାନେ କେଉଁଠି ନା କେଉଁଠି ବହୁତ ଜାଗାରେ ପୂଜା କରୁଛନ୍ତି। କେଉଁଠି ନା କେଉଁଠି ସନାତନ ଧର୍ମ ଏକ ପ୍ରକାର ଦୃଢ଼ ଅଛି କହିପାରିବା ଏ ଯେଉଁ ଗଣେଶ ପୂଜାରୁ।
ନିଶ୍ଚୟ, ଆପଣ ଦେଖନ୍ତୁ, ଇଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ହିନ୍ଦୁମାନଙ୍କର ଇଏ ଗୋଟେ ପରମ୍ପରା। ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତି ଗାଁ ଗହଳିରେ, ପ୍ରତି ସାହିରେ ଗଳିରେ ମଧ୍ୟ ଯୁବ ସମାଜ କୁହନ୍ତୁ ବା ଶିକ୍ଷିତ ସମାଜ କୁହନ୍ତୁ, ଏ ପୂଜାକୁ 3 ଦିନ ଧରି ଗଣେଶ ପୂଜାରେ ସମସ୍ତେ ନିୟୋଜିତ ହେଉଛନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି, ବିଦେଶରେ ଥିଲେ ମଧ୍ୟ ଆଜି ଗଣେଶ ପୂଜା ନାଁରେ ଗାଁକୁ ଛୁଟି ମନାଇ ଆସି ଏ ପୂଜାକୁ ଗାଁରେ ସଠିକ୍ ଭାବେ କରିବା ସହିତ ହିନ୍ଦୁମାନଙ୍କ ଭିତରେ ଏକତାର ଏବଂ ହିନ୍ଦୁ ପରମ୍ପରାର ଗୋଟେ ଇଏ ରଖିବା ପାଇଁ, ଏକତା ରଖିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଦେଖୁଥିବେ ଆପଣମାନେ, ସାହି ସାହିରେ ଗଣେଶ ପୂଜା କରୁଛନ୍ତି। ଗଣେଶ ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଏହି ପୂଜା ଏହିପରି ଲାଗି ରହିଥାଉ। ଆଉ ଆମ ହିନ୍ଦୁମାନଙ୍କୁ କିଏ ମଧ୍ୟ ଫଟେଇ ପାରିବନି, ଆଉ ହିନ୍ଦୁମାନଙ୍କୁ କୌଣସି ମଧ୍ୟ ବିଧର୍ମୀ ତାଙ୍କୁ ଅଲଗା କରିପାରିବନି କିମ୍ବା ଫାଟ ତିଆରି କରିପାରିବନି। ଏହା ହିଁ ମୋର ଆଜିର ଦିନରେ ଆପଣଙ୍କୁ ସନ୍ଦେଶ।
ନିଶ୍ଚୟ ଆଲୋଚନା କରିବା ଆଉ କିଛି ଲୋକ। ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ଆପଣଙ୍କର ନେତା, ଯିଏକି ହିନ୍ଦୁ ଧର୍ମକୁ ଭଲ ପାଉଥିବା, ସନାତନ ଧର୍ମକୁ ଭଲ ପାଉଥିବା ନେତା ପାଇଛନ୍ତି, କେତେ ଖୁସି ଅଛନ୍ତି? ନିମନ୍ତ୍ରଣ ଦେଇଛନ୍ତି ଏବଂ ଆସନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି ଏକତାର, ଭାଇଚାରାର, କେତେ ଗ୍ରହଣୀୟ ହେବ ଏ ଅଞ୍ଚଳ ପାଇଁ?
ନିଶ୍ଚିତ ଭାବେ ଆଜି ଶୁଭ ଅବସରରେ ଆମର ମହନ୍ତ ମହାରାଜ ଯେଉଁ ହିନ୍ଦୁ ଭାଇମାନଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ଦେଲେ, ମୁଁ ଆଶା କରୁଛି ନିଶ୍ଚିତ ଏହି ଗାଁର ଲୋକମାନେ ଅତି ସରଳ ଆଉ ହିନ୍ଦୁ ପ୍ରେମୀ, ଆଉ ନିଶ୍ଚିତ ଭାବେ ମହନ୍ତ ମହାରାଜଙ୍କ କଥାକୁ ନିଶ୍ଚିତ ଗ୍ରହଣ କରିବେ। ଆଗାମୀ ଦିନରେ ଏହି ଗାଁ ଗୋଟେ ହେବ, ନିଶ୍ଚିତ ଭାବେ ବଡ଼ ଜାକଜମକ କରିବା ଏଇଠି ଆମର ହିନ୍ଦୁମାନଙ୍କର ଆଜି ପ୍ରଥମ କର୍ତ୍ତବ୍ୟ।
ନିଶ୍ଚୟ କେଉଁଠି ନା କେଉଁଠି ଯଦି ସନାତନ ଧର୍ମ ଅଛି, କାରଣ ସମସ୍ତେ କହନ୍ତି ସନାତନ ଧର୍ମର ବହୁତ ଶକ୍ତି ଅଛି, ତା ସହିତ ଯେଉଁ ଧର୍ମ ସନାତନ ଧର୍ମକୁ ପରିବର୍ତ୍ତନ କରନ୍ତି, ଏଇ ଚେତାବନୀ ରହିବ ଏ ସନାତନ ଧର୍ମର ପାୱାର। କାରଣ ଏ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଟର ଭମରପୁର ପଲ୍ଲୀ ଗ୍ରାମର ଯେଉଁ ବାର୍ତ୍ତା ଯାଉଛି, ଏ ବାର୍ତ୍ତାକୁ ସନାତନ ଧର୍ମୀ ଭାଇମାନେ କେତେ ଗ୍ରହଣ କରୁଛି ତା ଦେଖିବା ପାଇଁ ବାକି ରହିଲା। ଯେଉଁ
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।